ଆଜି ଆସନ୍ତୁ ଜାଣିବା ମଦରଙ୍ଗା ଶାଗର ଉପକାରିତା ବିଷୟରେ। ଏହା ଏକ ଗୁଣକାରୀ ଶାଗ ଅଟେ। ଏହା କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ। ମଦରଙ୍ଗା ଶାଗର ବୈଜ୍ଞାନିକ ନାମ ଅଲ୍ଟରନେଥ୍ରା ସେସିଲିସ୍ଲିନ୍। ଇଂରାଜୀରେ ସେସାଇଲ୍ ଜୟଉଡ୍ କୁହନ୍ତି। ସଂସ୍କୃତରେ ମୀନାକ୍ଷୀ, ହିନ୍ଦୀରେ ଗୁଡୁରି ଶାଗ, କଞ୍ଚାରି ଶାଗ କୁହାଯାଏ। ଓଡ଼ିଆରେ ମଦରଙ୍ଗା ଶାଗ, ବିଲ ଶାଗ କୁହାଯାଏ। ବଙ୍ଗଳାରେ ସାଞ୍ଜି ଶାଗ କୁହାଯାଏ। ମଦରଙ୍ଗା ଶାଗର ଔଷଧ ଉପଯୋଗୀ ଅନ୍ତନଳୀରେ କଷ୍ଟ, ଜ୍ୱର, ନାଳ ଝାଡ଼ା, ପତଳା ଝାଡ଼ା, ଦମା ରୋଗ, ଲଙ୍ଗ ଟ୍ରବୁଲ, ଘା ଶୁଖିବା ପାଇଁ, କଟା ଘା, ଅନ୍ଧାରକଣା, କେଶ ଘନ କଳା ଲମ୍ବା ହେବା ପାଇଁ, ଅର୍ଶ ରୋଗ ପାଇଁ, ଜଣ୍ଡିସ୍ ରୋଗ ପାଇଁ, କ୍ୟାନ୍ସର ପ୍ରତିରୋଧ କରିବା ପାଇଁ, ସନ୍ତାନ ଉତ୍ପତ୍ତି ପାଇଁ, ଶକ୍ତି ବୃଦ୍ଧି କରେ, ସ୍ନାୟୁ ପ୍ରଣାଳୀ କାର୍ଯ୍ୟରେ ସହାୟତା, ମୂତ୍ର ନିଷ୍କାସନ କଷ୍ଟ ଲାଘବ କରେ, ଓଜନ ହ୍ରାସ କରେ, ଶରୀରର ଗରମ ଦୂର କରେ। ଯେଉଁମାନଙ୍କୁ ସନ୍ଧ୍ୟା ହେଲା ପରେ କମ୍ ଦେଖାଯାଏ, ଏହାକୁ ଅନ୍ଧାରକଣା ରୋଗ କୁହାଯାଏ। ଏଥିପାଇଁ ମଦରଙ୍ଗା ଶାଗ ସେବନ କରନ୍ତୁ। ପ୍ରତିଦିନ ମଦରଙ୍ଗା ଗଛର ଫୁଲ 5ରୁ 7ଟି ସେବନ କରନ୍ତୁ। ଦୃଷ୍ଟିଶକ୍ତି ବୃଦ୍ଧି ହେବ, ଆଖିର ଶିରା ମଜବୁତ ହେବ, ଆଖି ପତାର ମାଂସପେଶୀ ମଧ୍ୟ ମଜବୁତ ହେବ। ଯେଉଁମାନଙ୍କୁ ଅର୍ଶ ରୋଗ ହେଇଛି, ମଦରଙ୍ଗା ଶାଗ ରସ 25 ml, ରସୁଣ 2 କୋଲା, ଗୋଲମରିଚ 2ରୁ 3ଟି ଏବଂ ମୂଳା ରସ 25 ml ମିଶାଇ 7 ଦିନ ସେବନ କରନ୍ତୁ। କରିବା ଦ୍ୱାରା ଅର୍ଶ ରୋଗ ଦୂର ହୁଏ। କେଶ ସମସ୍ୟା ପାଇଁ, କେଶକୁ ଘନ କରିବା, କଳା କରିବା, ଲମ୍ବା କରିବା ପାଇଁ, କେଶ ଝଡ଼ିବା ବନ୍ଦ କରିବା ପାଇଁ ମଦରଙ୍ଗା ଶାଗ ଅଦା ଖଣ୍ଡେ ଏବଂ ଭୃଙ୍ଗରାଜ ଗଛ ନଡ଼ିଆ ତେଲରେ ମିଶାଇ ଗରମ କରନ୍ତୁ। ତେଲରୁ କଡ଼କଡ଼ ଶବ୍ଦ ବନ୍ଦ ହୋଇଗଲା ପରେ ଏହି ତେଲକୁ ଥଣ୍ଡା କରି ବୋତଲରେ ରଖନ୍ତୁ ଏବଂ କେଶରେ ମାଲିସ କରନ୍ତୁ। ଏହିଭଳି କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଜଣ୍ଡିସ୍ ରୋଗ ହେଇଥିଲେ ହାତ ପାଦ ହଳଦିଆ ହେଇଯାଏ, ଆଖି ମଧ୍ୟ ହଳଦିଆ ଦେଖାଯାଏ। ଏଥିପାଇଁ ମଦରଙ୍ଗା ଶାଗ 20 ଗ୍ରାମ, ଗୁଡ଼ 10 ଗ୍ରାମ ପାଣିରେ ସିଝାଇ ଏହି କାଢ଼ାକୁ ଗାଈ କ୍ଷୀରରେ ମିଶାଇ ସେବନ କରନ୍ତୁ। ସେବନ କରିବା ଦ୍ୱାରା ଜଣ୍ଡିସ୍ ରୋଗ ଦୂର ହୁଏ। ହେପାଟାଇଟିସ୍, ଚେଷ୍ଟ କୋଲ୍ଡ, ଆସ୍ଥମା ଏବଂ ଲିଭର ଡିଜିଜ୍ ଭଳି ସମସ୍ୟା ଦୂର ହୁଏ। ସ୍ନାୟୁ ରୋଗ ପାଇଁ, ନିଦ ଭଲ ଆସିବା ପାଇଁ, ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ, ମସ୍ତିଷ୍କ ଏବଂ ଆଖିକୁ ରିଲାକ୍ସ କରିବା ପାଇଁ ମଦରଙ୍ଗା ଶାଗ ସେବନ କରନ୍ତୁ। ସନ୍ତାନ ଉତ୍ପତ୍ତି ଶକ୍ତି ବୃଦ୍ଧି କରିବା ପାଇଁ, ଡାଇବେଟିସ୍ ରୋଗୀ ପାଇଁ ଏନର୍ଜି ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ମଦରଙ୍ଗା ଶାଗ ସେବନ କରନ୍ତୁ। ଏହାକୁ ସେବନ କରିବା ଦ୍ୱାରା ସୁଗାର ଲେବୁଲ ନିୟନ୍ତ୍ରଣରେ ରହିଥାଏ। ମଦରଙ୍ଗା ଶାଗ ସେବନ କରିବା ଦ୍ୱାରା ଏଥିରେ ଥିବା ପୋଷକ ତତ୍ତ୍ୱ ଗୁଡ଼ିକ ରକ୍ତରେ ମିଶିକରି ଶରୀରର ବିଷାକ୍ତ ପଦାର୍ଥକୁ ମୂତ୍ର ଦ୍ୱାରା ବାହାର କରିଦିଏ, କ୍ୟାନ୍ସର ଜୀବାଣୁକୁ ମାରିଦିଏ ଏବଂ ସଂକ୍ରମଣ ସୃଷ୍ଟି କରୁଥିବା ଜୀବାଣୁକୁ ନଷ୍ଟ କରିଦିଏ। ପରିସ୍ରାରେ ଜଳାପୋଡ଼ାକୁ ଶାନ୍ତ କରିଦିଏ। ପରିସ୍ରା କରୁଥିବା ବେଳେ ଯନ୍ତ୍ରଣା ଦୂର କରେ। ମଦରଙ୍ଗା ଶାଗ ଘିଅରେ ଭାଜି କରି ଖାଇଲେ ଶରୀରର ଓଜନ ବୃଦ୍ଧି ହୁଏ। ଯଦି ଏହାକୁ ତେଲରେ ଭାଜି କରି ସେବନ କରିବେ, ଓଜନ ହ୍ରାସ ପାଇଥାଏ। ଶରୀରର ଗର୍ମି ଦୂର କରିବା ପାଇଁ ମଦରଙ୍ଗା ଶାଗ 20 ଗ୍ରାମ, ଯଷ୍ଟିମଧୁ ଖଣ୍ଡେ, ୱାଟର ଲିଲି ପତ୍ର 1ଟି, ଜିରା ଅଧା ଚାମଚ, ଗାଈ କ୍ଷୀର 1 କପ୍ ଏକାଠି ମିଶାଇ ବାଟି ଦିଅନ୍ତୁ। ଏହି ରସକୁ ମୁଣ୍ଡରେ ଲଗାଇବା ଦ୍ୱାରା ଶରୀର ଥଣ୍ଡା ରୁହେ। ଏହିପରି 4 ଦିନକୁ ଥରେ ଲଗାନ୍ତୁ, ଅଧଘଣ୍ଟା ପରେ ଧୋଇ ଦିଅନ୍ତୁ। ଏହିପରି କରିବା ଦ୍ୱାରା କେଶ ରୋଗ ଦୂର ହୁଏ, ଜ୍ୱର କମ ହୁଏ, ମୁଣ୍ଡବିନ୍ଧା କମ ହୁଏ, ପାଦ ଯନ୍ତ୍ରଣା ଦୂର ହୁଏ, ପେଟ ଯନ୍ତ୍ରଣା ମଧ୍ୟ କମ ହୁଏ, ଆଖି ଜଳନ ଶାନ୍ତ ହୁଏ। ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରଖିବା ପାଇଁ ମଦରଙ୍ଗା ଶାଗ 2 ମାସ ପର୍ଯ୍ୟନ୍ତ ପ୍ରତିଦିନ ସେବନ କରନ୍ତୁ। ଶୁକ୍ରମେହ ହେଉଥିଲେ, ଯଦି ପରିସ୍ରାରେ ଧଳା ସ୍ରାବ ହେଉଥାଏ, ମଦରଙ୍ଗା ଶାଗର ରସ 10 ml ସେବନ କରିବା ପରେ ଗାଈ କ୍ଷୀର 1 ଗ୍ଲାସ ସେବନ କରନ୍ତୁ। ଏହିଭଳି କରିବା ଦ୍ୱାରା କିଛି ଦିନରେ ଧାତୁ ରୋଗ ଦୂର ହୁଏ। ରୁମ ମୂଳରେ ଘା ହେଉଥିଲେ ମଦରଙ୍ଗା ଶାଗ ବାଟି କରି ସେହି ସ୍ଥାନରେ ଲେପ ଦିଅନ୍ତୁ। ଚର୍ମ ଉପରେ ବ୍ରଣ ଏବଂ କୁଣ୍ଡେଇ ହେଉଥିଲେ ଏହାକୁ ବାଟି କରି ଲେପ ଦିଅନ୍ତୁ। ସାପ ଦଂଶନ କରିଥିଲେ ମଦରଙ୍ଗା ଶାଗ ବାଟି କରି କ୍ଷତ ସ୍ଥାନରେ ଲଗାଇବା ଦ୍ୱାରା ବିଷ ପ୍ରଭାବ କମ ହୁଏ।